Friends, welcome my new vlog. ଆଉ ସମସ୍ତଙ୍କୁ ନ୍ୟୁ ବ୍ଲଗ୍ରେ ମୋର ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଏତେ ଦିନ ପରେ ବ୍ଲଗ୍ ମୁଁ ବନାଉଛି। ନିହାତି 15 20 ଦିନ ହେଲା ବ୍ଲଗ୍ ବନେଇ ପାରୁନଥିଲି। ଆଉ ସେଥିପାଇଁ ବି ମୋର ଇଏ ହେଲା, ଗୋଟାଏ ମୋବାଇଲ ତ ମୋ ପାଖରେ, ସେ ମୋବାଇଲଟା ଖରାପ ହେଇଯାଇଥିଲା। ଖରାପ ହେଇଥିଲା କ'ଣ, ଝିଅ ତାକୁ କାମୁଡ଼ି କାମୁଡ଼ି ତା ଇଏ ଦେହରେ ପାଣି ପଶିଯାଇଥିଲା, ବ୍ୟାଟେରୀଟା ଖରାପ ହେଇଯାଇଥିଲା। ଆଉ ବ୍ଲଗ୍ ବନେଇ ପାରୁନଥିଲି। ମୋବାଇଲ କାଲି ଆସିଲା, କାଲି ରାତିରେ ଯାଇ ସାର୍ ଆଣିକି ଆସିଲେ, ଦେଇଥିଲେ ସଜାଡ଼ିବା ପାଇଁ। ଆଉ ଆଣିକି ଆସିଲେ। ଝିଅ ଏଠି ମୋର ଖେଳୁଛି। ଦେଖିଲୁ, ସମସ୍ତଙ୍କୁ ହାଏ କରିଦେଲୁ। ମୋ ଝିଅ କେତେ ଦିନ ହେଲା ହାଏ କହିନି। ହାଏ କହିଦେଲୁ। ଏଇ ଦେଖ, ଆଡ଼େ ଆଡ଼େ ଅନା ଅନା ଅନା। ଆ ଦୁଷ୍ଟ ହଁ ନା। ଆଉ ଆଜି ବହୁତ ମିସ୍ କରୁଥିଲି, କାହିଁକିନା ବ୍ଲଗ୍ଟା ହିଁ ବନେଇ ପାରୁନଥିଲି କି କିଛି କାହାର ବ୍ଲଗ୍ ବି ଦେଖିପାରୁନଥିଲି। ଆଉ ଗୋଟେ ବହୁତ ବଡ଼ ମାନେ ଇଏ ଲାଗିଲା ଯେ ଝିଅର ଜନ୍ମଦିନଟା ହିଁ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଝିଅର ଜନ୍ମଦିନ ଚତୁର୍ଥ ପରି ହେଉଥିଲା ଆମ ଘରେ। ଏତେ ମାନେ ଫଙ୍କସନ୍ ହେଇକିରି ବି, ଝିଅର ଗୋଟେ ଏଡ଼େ ବଡ଼ ଫଙ୍କସନ୍ ହେଇକି ମୁଁ ଜମା କିଛି ବ୍ଲଗ୍ ବନେଇ ପାରିଲିନି। ମୋବାଇଲ ପାଖରେ ନଥିଲା। ଆଉ ସାର୍ଙ୍କ ମୋବାଇଲରେ ବନେଇଥାନ୍ତି, କାହିଁକିନା ସାର୍ ବି ରହୁନଥିଲେ, ଆଡ଼େ ସାଡ଼େ କାମରେ ବ୍ୟସ୍ତ ରହୁଥିଲେ। ଆଉ ବ୍ଲଗ୍ ବନେଇ ପାରିଲିନି। ଆଉ କିଛିଟା ଫଟୋ ଅଛି, ଆପଣମାନଙ୍କ ସହିତ ମୁଁ ସେୟାର ନିଶ୍ଚିନ୍ତ କରିବି। ଆଉ ଅଳ୍ପ କିଛି ଟିକେ ଟିକେ ଭିଡ଼ିଓ ଫଟୋ ଅଛି, ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି ଆପଣମାନଙ୍କ ପାଖକୁ। ଆଉ ଆପଣ ଦେଖିଥିବେ, ଝିଅ ପାଇଁ ତ ସବୁ ମାନେ ବର୍ଥଡ଼େ ହେବ ବୋଲି ସବୁ ତୟାର ଚାଲିଥିଲା। ହେଲେ ଠିକ୍ ଟାଇମ୍ରେ ମୋବାଇଲଟା ହିଁ ଖରାପ ହେଇଗଲା। ମାନେ ଏମିତି ହେଲେ ଭାରି ଚିଡ଼ି ଲାଗେ ନା ମୋତେ। ଆଉ କ'ଣ କରିବି, ଟାଇମ୍ ହେଉନଥିଲା। ସାର୍ଙ୍କ ଆଡ଼େ ବ୍ୟସ୍ତ ରହୁଥିଲେ ସଜାଡ଼ିବାକୁ, ନେଇକି ସଜାଡ଼ିକି ଦେଇକି କାଲି ଆଣିଲେ। ଆଉ କାଲି ତ ରାତିରେ ଆଣିଲେ। ଆଜି ବ୍ଲଗ୍ କରିବି ସକାଳୁ ବୋଲେ କରିପାରିନି। ଏବେ ଝିଅକୁ ତାର ସିଝା ହେରିକା ଖୁଆଇ ପିଆଇ ସମସ୍ତେ ଖାଇ ପିଇ ସରିଲାଣି, କାମ ବି ସବୁ ସରିଗଲାଣି। ଆଉ ଏଇଠି ବସିଥିଲି। ଝିଅ ଆଜି ଶୋଇପଡ଼ିଛି, ଗାଧେଇକି 10ଟା ବେଳେ ଶୋଇପଡ଼ିଲା। ତ ଏବେ ଆଉ ଖରାବେଳେ ଶୋଇବାର ନାହିଁ। ଆଉ ତାକୁ ନେଇକି ଆସିଲେ ଏପଟ ଘରକୁ, ଏପଟ ରୁମ୍କୁ। ଆଉ ଏଇଠି ସେ ଖେଳିବ ଠିଆ ହେଇକିରି। ଆଉ ମୁଁ କହିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବା, କେତେ ଦିନ ହେଲା କଥା ହେଇନି। ତ ସାଡ଼େ ରହିଥିଲେ ଝିଅ କାନ୍ଦିଥିଲା ସେପଟେ, ଏଇପଟେ ଆସିଲେ ଝରକା କତିରେ ଠିଆ ହେଇକିରି ତାର ଆଡ଼କୁ ଅନେଇକି ଯିଏ ଯିବ ତାକୁ ଡାକିବ, ଏଇଆ ହିଁ ଡାକିକି ତାର ଖେଳେ। ତ ମୁଁ ସେଇଠି ନେଇ ଆସିଲି, ଏଇଠି ବସିକି ଖେଳିବ। ମୁଁ ଏଇଠି ବସି କଥା ହେଇଛି ଆପଣଙ୍କ ସହିତ। ଆଉ କେତେ ଦିନ ହେଲା ବି ବ୍ଲଗ୍ କାହାର ବି ଦେଖିପାରୁନି। ଆଉ ରାତିରେ ସବୁ ଦେଖୁଥିଲି ଆଉ ମୁଁ ବି ନିଜେ କିଛି ବନେଇ ପାରିଲିନି, ସେଥିପାଇଁ ଏଇ କିଛି ଭଲ ଲାଗୁନଥିଲା। ଝିଅ ଏଠି ବସିକି ଖେଳୁଛି। ମାମୁନ, ପଢ଼ିବୁ? ଏ ଟାଟା କରିଦେଲୁ ନୁନୁରେ, ଟାଟା କରିଦେଲୁ। ତଳ ଟାଟା କରିଦେଲୁ, ଉପରେ ନା। ଟାଟା କରିଦେ, ଟାଟା କରିଦେ। ଏଇଟା ମୁଣ୍ଡ, ଟାଟା କରିଦେ। ଏ ନାଇଁ, ଟୁକୁ ମୁସି କରିଦେଲୁ, ଟୁକୁ ମୁସି। ତାଳି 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 କରିଦେଲୁ। ସମସ୍ତେ ଦେଖିବ ତାଳି ତାଳି। ଏ ଝିଅ ସବୁ ଶିଖିଗଲେ। ଏ ମୁଣ୍ଡ କାଇଁ? ତାଙ୍କୁ ଟିକେ ଦେଖେଇଦେଲୁ ସମସ୍ତଙ୍କୁ। ମୁଣ୍ଡ କାଇଁ ଝିଅ, ମୁଣ୍ଡ କାଇଁ? ହଁ, ପାଟି କରନା। ମୁଣ୍ଡ କାଇଁ? ମୁଣ୍ଡ, ମୁଣ୍ଡ କାଇଁ? ମୁଣ୍ଡ ଟିକେ କାଇଁ ଦେଖେଇ ଦେ। ତୋ ମୁଣ୍ଡ କାଇଁ ଦେଖେଇ ଦେ ଝିଅ, ତୋ ମୁଣ୍ଡ କାଇଁ? ଆଉ ଶୁଣିବନି। ଆଉ ମନ ହେଲା, ଆଉ ଶୁଣିବନି। ଯେତିକି କହିଲା ତାର ବହୁତ ହେଇଗଲା। ଆଉ ଏବେ ଝିଅ ଟିକେ ଟିକେ ମାନେ ଚାଲୁଛି, ଫଟୋ ଫଟୋ କାନ୍ଥ ଫାନ୍ଥ ଧରି ଚାଲୁଛି। ଆଉ ଠିକ୍ ସେ ଏକୁଟିଆ ଚାଲିନି, ଆଉ ଠିଆ ଠିଆ ହେଉଛି। ଆଉ କ'ଣ, ଗୋଟେ ମାନେ ଜନ୍ମଦିନ ବହୁତ ମସ୍ତି ହେଲା, ଭଲ ମାନେ ଦିନଟା ବି ବହୁତ ଭଲରେ କଟିଲା। ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିଲି ନାହିଁ, ଆପଣ ନିଶ୍ଚୟ ଦେଖିଥିଲେ ଏଇଟା। ଆଉ କ'ଣ କରିବା, ଯେତିକି ଅଛି ସେତିକି ସେୟାର କରିବି, ଆପଣ ନିଶ୍ଚିତ ଦେଖିବେ। ମୋ ଝିଅ କେମିତି କ'ଣ ଲାଗୁଥିଲା ନିଶ୍ଚିନ୍ତ ଜଣେଇବେ। କାହାକୁ ଡାକୁଛୁ ମାମା? କାହାକୁ ଡାକୁଛୁ? ବାବା ଆସିବେ। ତା ବାବା ଆସିବେ ବୋଲି ଝରକା କତିରେ ବସିଛି। ଦେଖିଲେ ଡାକିବ ବାବାକୁ। ବାବା କାହାନ୍ତି? ଜନ୍ମଦିନ ଆଡ଼େ ଚତୁର୍ଥ ପରି ଚାଲିଥିଲା। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ସବୁ ଭଲରେ ଭଲରେ ବି ହେଇଗଲା। ବର୍ଷା ଦିନ ଟିକେ ମାନେ ଲାଗୁଥିଲା କେମିତି ବର୍ଷା ହେବ, କିଛି ହେଇପାରିବ କି ନ ହେଇପାରିବ। ଯାହା ହଉ, ଠାକୁରଙ୍କ ଦୟାରୁ ବର୍ଷା ବି ହେଲାନି, ସବୁ ଭଲରେ ଭଲରେ ହେଇଗଲା, ସବୁ ସରିଗଲା। ଆଉ ଝିଅ ତ ବର୍ଷେ ହେଇଗଲା ଝିଅକୁ। ଆଉ ଯାହା ଠାକୁରଙ୍କ ଦୟା ସେମିତି ଚାଲିଛି। ଆଉ ଜୋରସୋର ନିଦ ଲାଗୁଛି, ହେଲେ ଝିଅ ତ ଶୋଇବନି। ସେ ଶୋଇପଡ଼ିଛି। ରୋଷେଇ କଲା ଟାଇମ୍ରେ ସେ ଶୋଇପଡ଼ିଲା। ତ ଏବେ ସେ ଆଉ ଶୋଇବାର ନାହିଁ, ସେ ସେଇଠି ଖେଳିବ, ମୁଁ ଏଠି ଜଗିକି ବସିବାକୁ ପଡ଼ିବ। ଆଉ ଝିଅ ଆଜି ରୋଷେଇ ତ ଖାଲି ହେଇଥିଲା ସେଇ ସବୁଦିନ ଯାହା, ଆଜି ବି ସେ ହେଇଥିଲା ଡାଲି ଆଉ କଦଳୀ ଭଜା ହେଇଥିଲା, ଆଳୁ ଭର୍ତ୍ତା ହେଇଥିଲା, ଏଇଆ ହେଇଥିଲା, ଆଉ କିଛି ହେଇନଥିଲା। ଆଉ ଖାଇବେ, ଝିଅକୁ ଖୁଆଇଦେଇ ଏଇଠି ବସିଛି। ସାର୍ ଆସିଲେ ଖାଲି ଖାଇବେ। ଆଉ ସବୁ କାମ ସବୁ ସରିଗଲାଣି। ତ ଏଇଠି ବସିଛି। ଯାହା 4ଟା ବେଳେ ଘର ଦ୍ୱାର ଓଳାଓଳି ସବୁ କାମ ହେବ। ଆଉ ଖେଳୁଛି, ଏଠି ବସିଛି। ଆଉ ଆଜିଠୁ ବ୍ଲଗ୍ ଷ୍ଟାର୍ଟ ହେବ। ଆଉ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ସମସ୍ତେ ମୋ ବ୍ଲଗ୍କୁ ନିଶ୍ଚିନ୍ତ ଦେଖିବେ ଆଉ ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାହିଁକିନା ମୁଁ ତ ନୂଆ ନୂଆ ବ୍ଲଗ୍ ବନାଉଛି। ଆପଣମାନେ ଚାହିଁଲେ ଆହୁରି ଭଲ ଭଲ ବ୍ଲଗ୍ ବି ବନେଇ ପାରିବି। ତ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମୋ ବ୍ଲଗ୍କୁ ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଝିଅ ପାଇଁକି କହିଥିଲୁ ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କହିଦେ, କହିଦେ। ଆଉ ହାଏ କହିଦେ, ହାଏ। ମୋ ଝିଅ କାଇଁ ଡାକିଲୁ ସମସ୍ତଙ୍କୁ ଟାଟା। ଆଉ ଦୁଷ୍ଟ ହେଲାଣି, ଆଉ ଶୁଣିବ ନାହିଁ ସେ। ତ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କର, ମୋ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବା। ରହୁଛି, ଟାଟା।